ଲୋକପ୍ରିୟ ରାଜ୍ୟ ସରକାର 2009 ମସିହାରେ ପଞ୍ଚାୟତମାନଙ୍କରେ କାର୍ଯ୍ୟ କରୁଥିବା ସ୍ୱଳ୍ପ ବେତନଭୋଗୀ ପଞ୍ଚାୟତ ସମ୍ପାଦକମାନଙ୍କୁ ଏକକାଳୀନ ସମସ୍ତଙ୍କୁ ଗ୍ରାମ ସେବକ ବା ଭିଏଲ୍ଡବ୍ଲ୍ୟୁ ପଦବୀକୁ ପ୍ରମୋସନ ଦେଇଥିଲେ। ପ୍ରମୋସନ ପରେ ଅଳ୍ପ ସମୟ, 10 ବର୍ଷରୁ କମ୍ ସମୟ ଚାକିରି କରି ଅବସର ନେଇଥିବା 782 ଜଣ ଅବସରପ୍ରାପ୍ତ ଭିଏଲ୍ଡବ୍ଲ୍ୟୁମାନଙ୍କୁ ଅବସର ଦିବସରୁ ପେନ୍ସନ୍ ଦେବା ନିମନ୍ତେ ଅନୁମୋଦନ କରି କ୍ୟାବିନେଟ୍ ବୈଠକରେ ମଞ୍ଜୁର କରିଥିବାରୁ ଓଡିଶା ଅବସରପ୍ରାପ୍ତ ଗ୍ରାମସେବକ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସହ ଗଭୀର କୃତଜ୍ଞତା ଜ୍ଞାପନ କରାଯାଇଛି।
ଆମେ ଦୀର୍ଘ 10-12 ବର୍ଷ ହେଲା ଆମେ ସବୁ ରିଟାୟାର୍ଡ଼ କରିକି ଅବସର ନେଇକି ପ୍ରାୟ 782 ଜଣ ଲୋକ ଆମକୁ ପେନ୍ସନ୍ ମିଳୁନଥିଲା। ସରକାରଙ୍କ ତରଫରୁ ଶେଷ ବେଳକୁ ଆମେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇକି ନ୍ୟାୟ ପାଇସାରିଲା ପରେ ସରକାର ଆମ କଥାକୁ ସହୃଦୟ ସହିତ ଗ୍ରହଣ କରି ଆମ ପେନ୍ସନ୍ଟିକୁ ଗତ କ୍ୟାବିନେଟ୍ରେ ମଞ୍ଜୁର କରିଛନ୍ତି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ତଥା Secretary PR department, finance department, law department ଏବଂ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ମିନିମମ୍ ପେନ୍ସନ୍ ସେଟା ହେଉଛି 13,000, 8,000 ଉପରେ ଡିଏ ସବୁ ହେଉଛି 13,200।
କେତେ ଆପଣ ଦୀର୍ଘ ଦିନର ପରିଶ୍ରମ କରିଥିଲେ ବର୍ତ୍ତମାନ?
ଆମେ ପଞ୍ଚାୟତ ଚାକିରି କରିଥିଲୁ। ଆମେ ରିଟାୟାର୍ଡ଼ ଟାଇମ୍ ଭିତରେ 30 ବର୍ଷ, 40 ବର୍ଷ ହେଲା ଆମେ ସବୁ ଚାକିରି କରିଥିଲୁ। ତାପରେ ଆମେ ମଝିରେ ପ୍ରମୋସନ୍ ପାଇଲୁ। ପ୍ରମୋସନ୍ ଯେଉଁମାନଙ୍କ 10 ବର୍ଷ ହେଇନଥିଲା, ତେଣୁ ଆମକୁ ମିନିମମ୍ ପେନ୍ସନ୍ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ସେ ଆମକୁ ଦେଇଛନ୍ତି।
କ୍ୟାବିନେଟରେ ମଞ୍ଜୁର ହେଲା ପରେ କେତେ ଉପକୃତ ହେଇପାରିବେ ଆପଣ?
782 ଜଣ ଲୋକ ବର୍ତ୍ତମାନ ଉପକୃତ ହେବେ। ସବୁ ସରକାର ଆମକୁ ଏଇ ସୁଯୋଗଟା ଦେଇଥିବାରୁ ବା ଆମର ଏଇଟା ଅନୁମୋଦନ କରିଥିବାରୁ ଆମେ ବହୁତ ଖୁସି।
କେତେ ସହାୟ ହେବ ଏଇ ଜିନିଷ?
ନିଶ୍ଚିତ ଭାବେ ଆମେ ସବୁ ଟୋଟାଲ ଖାଲି ହାତରେ ଆମେ ରହିଥିଲୁ। ଆମେ ଆଉ କିଛି ଯେଉଁ 10-12 ହଜାର ଟଙ୍କା ଆମକୁ ବର୍ତ୍ତମାନ ମିଳିବ ମିନିମମ୍ ପେନ୍ସନ୍ଟା, ନିଶ୍ଚିତ ଭାବେ ଆମେ ଆମର ପରିବାର ପାଇଁ, ଆମେ ନିଜର ଔଷଧ ପାଇଁ, ଭଲ ମନ୍ଦ ପାଇଁ ଆମେ ଉତ୍ତାପ ଅଛୁ ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କୁ ଦେବୁ।
ଭୁବନେଶ୍ୱରରୁ ହୃଷିକେଶଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।